ହେବେ ହାଉ ହାଉ, ସତ ହାଉ ହାଉ ହେବେ। ଗୋଟେ ଫ୍ୟାନ୍ ଲଗେଇଦେବ ଶୀତ। ଭାଇ ଭଉଣୀମାନେ, ମଉସା ମାଉସୀମାନେ ଯିଏ ଖାଇବେ, ମୋର ଖାଇବା ରେଡ଼ି। ନଉନା ଗୋଟେ ଡାଲମା ଭାତରେ ନଉନା। ବାପା, ହଁ ବାପା ଖାଇବା। ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଚିରିଯିବ ଏଇଟା। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ନା କେନା ଯାଇଥିଲି ସ୍କୁଲକୁ, ସାଇର ଗୋଟେ ଦରକାର ଥିଲା ଗୋଟେ ଫର୍ମ, ଯେଉଁଟା ନେଇକି ଆସିଲି ତାଙ୍କ ଦିଦିଙ୍କଠୁ। ଚିରିଯିବ ବାବା, ଚିରିଗଲେ ବାବା ବାଡ଼େଇ। କୁଆଡ଼େ ଯିବା? ମୁଁ ଯାଉଛି ଛୁଆମାନଙ୍କ ସାଙ୍ଗେ ସ୍କୁଲକୁ। ରେଜା କେମିତି ଆଗରେ ଚାଲିଛି। ଏଇ ତ ସ୍କୁଲ ଡ୍ରେସ୍ ପିନ୍ଧିନୁ, ତୁ ଯିବୁନୁ ଗୋଟଲୋ। କାହିଁ କରୁଛୁ କହିଲୁ? କ'ଣ ଯିବି? ଖାଇବୁ ପୁଅ, ତୁ ଖାଇବୁ? ହାଁ, ଖାଇବୁନୁ ଆଜ୍ଞା? ହଁ, ନ ଖା। ନଉନା ଗୋଟେ ଡାଲମା ଭାତରେ ନଉନା। ବାପା, ହଁ ବାପା ଖାଇବେ, ଖାଇନାହାନ୍ତି, ଖାଇବେ ବାପା। ବାପା କାଟିଦା ଖାଇବେ। ତମେ ଗୋଟେ ଡାଲମା ଭାତ ନିଅ ନା। ହଁ, ହବ। ବାପା ଖାଇବେ। ସୀମା, ଯା, ଯୋଉ ଡାକି ଆଣେ। ଆଜି ଆମର ହେଇଛି ଛତୁ, ମୋର ତ ଫେଭରେଟ୍। ନନାଙ୍କ ପାଇଁ ଡାଲମା ଆଉ ଭାତ, ଅରୁଆ ଭାତ, ଆଉ ଆମର ଉଷୁନା ଭାତ। ନନା ଖାଉଛନ୍ତି ଧବଳେଶ୍ୱର ନନା। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ଏଠି ବଢ଼ା ହେଇଛି ତାଙ୍କ ପାଇଁ ଖାଇବେ। ଟିକେ ଫ୍ୟାନ୍ ଲଗେଇ ଦେଇଛି। ଆକ୍ଚୁଆଲି ଭାତଟା ଟିକେ ନରମ ହେଇଯାଇଛି, ମାନେ ଉଷୁନା ଭାତ। କାଲି କହିଲେ ଟାଣ ହେଇଯାଇଛି, ଟାଣ ହେଇଯାଇଛି। ସେଇ କଥା ଘୋଷି ହେଲେ, 20 ଥର ଘୋଷି ହେଲେ। ମୁଁ କ'ଣ କଲି, ଆଜି ଟିକେ ନାକୁ ଭାତ ମାନେ ଜାଣିଶୁଣି ନରମ କରିନି, ମୁଁ ଟିକେ ବସିଛି, ବସିଥାଉ, ଟିକେ ନରମ ହେଇଯାଇଛି। ଦେଖିବା ସେ ଆସିଲେ କ'ଣ କହୁଛନ୍ତି। ନିଶ୍ଚିତ ବିଗିଡ଼ା ହେବ, ନିଶ୍ଚିତ ଆଜି ବିଗିଡ଼ାଟା ହେବ। ଏମିତି ଭାତ କଲେ, ଅରୁଆ ଭାତ ଅଛି ଯେ ଉଷୁନା ଭାତ ନଷ୍ଟ ହେବ। କାଲି ମୁଁ ତ ଖାଇବିନି ଉଷୁନା ଗୁରୁବାର। ଦେଖାଯାଉ କ'ଣ କହୁଛନ୍ତି। ଦେଉ ଦେ, ଛତୁ ଖାଇବୁନି ତୁ? କାଇଁ ଯା ମ, ଯାଉନୁ ନେଇକିନା ପକେଇବା, ତୁ ଯାଉନୁ। ଛତୁ ଖାଇବୁନି, ଅତି ପିଲେଇ ପିଲେଇ। ଆଜି ଭାତ ହେଇଯାଇଛି ଯାଉ।
No, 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 no.
ଗୋଟେ ଫ୍ୟାନ୍ ଲଗେଇଦେବ ଶୀତ।
ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ କଟକର ଯେଉଁ ବ୍ୟାରେଜ୍, ମହାନଦୀ ବ୍ୟାରେଜ୍, ତା ଉପରେ ତା'ର ନଜାରା କିଛି ଏମିତି ଥିଲା। ତ ମୁଁ ଯାଉଥିଲି ପୁଅକୁ ନେଇକି ଟିକେ ଥେରାପି ଦେବା ପାଇଁ, ଆଉ ସେ ସନ୍ଧ୍ୟାବେଳେ ହିଁ ଖୋଲନ୍ତି, ତ ସନ୍ଧ୍ୟାବେଳେ ଆମେ ଯାଉଥିଲୁ। ତ ମୁଁ ଟିକେ ସେଇ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ତାଙ୍କୁ କହିଲି, ମୋ ସ୍ୱାମୀଙ୍କୁ କହିଲି, ଟିକେ ରୁହ, ଏଇଠି ଠିଆ ହେଇକି ଦୁଇଟା ଖଣ୍ଡେ ରିଲ୍ସ ବନେଇବା ଇନଷ୍ଟାଗ୍ରାମ ପାଇଁ। ମୋତେ କହିଲେ, ଯଦି ଏଇଠି ଓହ୍ଲେଇବ ସେ ନଈକି ପେଲିଦେବି। କି କଥା ଏଗୁଡ଼ାକ! ମୋତେ ମୁଁ ରିଲ୍ସ ବନେଇବା, ମୋତେ କିନ୍ତୁ କହିଲେ ପେଲିଦେବି। ଆଉ ପେଲିଦେଲେ ଜାଣ, ଏଇଟା କହିବା ଜାଣ କରିବା ସାଙ୍ଗରେ ସମାନ। ବାଡ଼େଇବାକୁ କହିବା ଆଉ ବାଡ଼େଇବା ଦୁଇଟାକ ଏକା କଥା। ତ ମୋତେ ମୁଁ ଆଉ ଡରରେ ସେଠି ଓହ୍ଲେଇଲିନି କି ରିଲ୍ସ ବି ବନେଇଲିନି। ରିଲ୍ସର ଭୂତ ଏକାଥରେ ମୁଣ୍ଡରୁ ଖସିଗଲା। ଆଉ ମୋ ପୁଅ ଦେଖନ୍ତୁ କେମିତି କ୍ୟାମେରା ଆଗରେ ଚୁଟିକି ସାଇଜ୍ କରି ପକାଉଛି। ଚେମଣାର କ'ଣ ଏ କମ୍ ଗୁଣ? ଆଉ ଆକ୍ଚୁଆଲି ବହୁତ ହି ବଢ଼ିଆ, ମାନେ ସୁନ୍ଦର ମାନେ ଥିଲା, ମାନେ ପୁରା ସିନ୍ଟା। ତ ମୁଁ କହିଲି ବନେଇବି, ତ ଏମିତିଆ ଗାଳି ପଡ଼ିଲା ମୋତେ, ରିଲ୍ସ ଭୂତ ପୁରା ବାହାରିଗଲା ମୁଣ୍ଡରୁ। ଆଉ ତାକୁ ନେଇକି ଗଲି।
ଦେଖନ୍ତୁ, କଟକ ଗଲେ ଏଇଟା ନ ଖାଇଲେ ମନ ଶାନ୍ତି ହୁଏନି ମୋର। ଆଉ ମୋ ରେଜା ବି ଦେଖନ୍ତୁ, ରେଜାକୁ ଟିକେ ଦେଖିଦିଅନ୍ତୁ, ରେଜାକୁ ଟିକେ ଦେଖିଦିଅନ୍ତୁ, ବସିକି ଖାଉଛି। ଟିକେ ମକା ନେଇଯାଇଛୁ। ସେ ତତଲା ତତଲା ଆକ୍ଚୁଆଲି ଖାଇବା ସେଠି ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଇଏ ବିଗିଲେ, କହିଲେ ଡେରି ହେଲାଣି, ଆମେ ଘରକୁ ଯିବୁ। ଆଉ ସୀମା ଟ୍ୟୁସନ୍ ପଳେଇଛି। ମୁଁ ତ ଲୁଗା ବଦଳିନି, କିନ୍ତୁ ମକା ଖାଉଛି। ଏଇଟା ଲୋଭି କେଉଁଠି ସଂସାରରେ ନଥାଏ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଟିକେ ସିମେଇ ବସେଇଛି, ସିମେଇ ଟିକେ ବସେଇଛି। ନନା, ଧବଳେଶ୍ୱର ନନା ଆଇଛନ୍ତି, ଟିକେ ଖାଇବେ। ସେ ତ ବିନା ପିଆଜ ରସୁଣ ଖାଆନ୍ତି ପୁରା କାର୍ତ୍ତିକ ମାସ ସାରା।
ଆମେ ସିନା ଏଠି ତ କାର୍ତ୍ତିକ, ମାନେ ଏଠି କ'ଣ ପ୍ରାୟତଃ ମୁଁ ଦେଖୁଛି କାର୍ତ୍ତିକ ମାସରେ ଆଇଁଷ ବି ଖାଇ ଦେଉଛନ୍ତି। କାର୍ତ୍ତିକ ମାସରେ ପିଆଜ ରସୁଣ ତ ଖାଇବା ମାନେ ଇଏ କଥା ଛାଡ଼ୁଛି କି ଆଇଁଷ ବି ଖାଉଛନ୍ତି। ତ ମୁଁ ଆମର କିନ୍ତୁ ମୁଁ ତ ଆଇଁଷ ବିଲକୁଲ ଖାଏନି, ଆମର ବି ଆଇଁଷ ପସନ୍ଦ, ବଡ଼ ଓଷା ଅଛି ବୋଲିଆ। ତ ନନା ତ ବିଲକୁଲ ବି ପିଆଜ ରସୁଣ ଖାଆନ୍ତିନି। ତ ନନା ଆଜି ଦିନରେ ଆପଣ ଦେଖୁଛନ୍ତି ସେ ଭାତ, ଅରୁଆ ଭାତ ତାଙ୍କ ପାଇଁ କରିଥିଲି, ଖାଇଥିଲେ। ଆଉ ଏଠି ସିମେଇ କରିବି, ଆଉ ଟିକେ ଆଳୁ ବୁଟ ତରକାରୀ ସାଧା କରିବି, ରୁଟି କରିବି। 9:30 ବାଜିଲାଣି, ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ବୁଲିବାଲିକିନା ଆସିବେ ବୋଧେ, ଟିକେ ଡେରି ହେବ ତାଙ୍କର, ହେଲେ ବି ସେ 10ଟା ଭିତରେ ଆସି ଖାଇବେ। ତ ମୁଁ ଏଠି ସିମେଇ ବସେଇ ଦେଇଛି, ଆଉ ରୁଟି ଟିକେ କରିବି, ତା ଭିତରେ ଟିକେ ତରକାରୀ ବି କରିଦେବି। ଆଳୁ ବୁଟ ତରକାରୀ କରିବି, ଦେଖାଯାଉ କ'ଣ ହେଉଛି। ନନା କ'ଣ ଶୋଇଲେ? ଘରେ ଶୋଇଛନ୍ତି? ତଳେ ଶୋଇଛନ୍ତି ନନା? ତଳେ ଶୋଇଛନ୍ତି, ତଳେ ଶୋଇଛନ୍ତି ନନା। ହଉ ଶୁଅନ୍ତୁ। ହଁ, ଶୁଅ। ହଁ, ନନା ଲୋକ ସିଏ, ଆଉ କ'ଣ ଆମ ବିଛଣାରେ କେମିତି ଶୋଇବେ? ପାରିଶ ବିଛଣାରେ। ତଳେ ଗୋଟେ ନୂଆ ବେଡ଼ସିଟ୍ ଦେଇଦେଲୁ, ଆଉ କ'ଣ ଶୋଇଛନ୍ତି। ଆଉ ମୁଁ ଆଜି ଖାଇବି। ଦିଅ ଦିଅ ରେ, ମୋତେ ଖାଇବାକୁ ଦିଅ ରେ, ଖାଇବାକୁ ଦିଅ ମୋତେ। କ'ଣ ମାଗୁଛି ଆଉ କ'ଣ କହିବ କି କଥା ଏଗୁଡ଼ାକ? ନିଜେ ଖାଇବି ପଳେଇଲେଣି, ମୁଁ ଆସି ମାଗୁଛି ଖାଇବାକୁ। ଆଉ ମୋ ଶାଶୁ ଥିଲେ, ଏ ବୋଉ ଜାଣିଛ ନା, ଯେଉଁ ମନେ ଅଛି ତମର ବୋଉଙ୍କ କଥା? ମ ବୋଉ ଜମା ହାତରେ, ମାନେ ଯଦି ଆମେ କ'ଣ ଖାଇ ବସିଥାଉ, ବୋଉଙ୍କ ହାତରେ ନେଇ ଆସ, ସେ ଆଣିକି ଖାଇବେ? ଜମା ଜମା ଖାଇବେନି। ସେ ତାଙ୍କୁ କିଏ ବାଢ଼ିକି। ଆମ ଶାଶୁ ଥିଲେ, ମୋ ଶାଶୁ ହେଇ, ମୋ ଶାଶୁ ଥିଲେ, ସେ ଯେତେ ଯାହା ହେଇଯାଉ, ତାଙ୍କୁ ଯେତେ ଜୋର ଭୋକ ଲାଗିଥାଉ, ସେ ଜମା ହାତରେ ବାଢ଼ି ଖାଇବେନି। ଆମେ ଯିଏ ଖାଇ ବସିଥିବୁ କି ଯାହା କରିଥିବୁ, ଆମେ ଧର କହିବୁ କି ଗୋଟେ କ'ଣ, ଖାଲି ଭାତ ବୋଲିକା ନୁହଁ, ଯାହା ବି ହଉ, ବୋଉ ତମେ ଏଇଠୁ ନେଇ ଆସ ଖାଇଦିଅ, ତାଙ୍କ ଦ୍ୱାରା ଜମା ହେବନି। ସେ ଜମା ହାତରେ ଆଣି ଖାଇବେନି। କହିବେ ମୋତେ ହାତରେ ଖାଇଲେ ମୋତେ ଶାନ୍ତି ଲାଗୁନି। ତାଙ୍କୁ ଦବାକୁ ମାନେ ହାଁ କହିବେ ବୋଉ ବା, ବୋଉ ସବୁବେଳେ କହିବେ, ମୋତେ ହାତରେ ଖାଇଲେ ମୋତେ ଜମା ଶାନ୍ତି ଲାଗୁନି, ତମେ ଦିଅ କି ତାଙ୍କୁ ଦେବେ। ତାଙ୍କର ସେମିତି କିଛି ନାହିଁ, ମୋତେ ଏତେ ଦିଅ କି ସେତେ ଦିଅ, ସେମିତି କିଛି ନାହିଁ, କିନ୍ତୁ ଦବାକୁ ପଡ଼ିବ ତାଙ୍କୁ ନେଇକି। ଆଉ ସେ ଜମା ହାତରେ ଆଣିକିନା କିଛି ବି ଖାଇବେନି। ବିସ୍କୁଟଟେ ବି ବିସ୍କୁଟ ଦେବାକୁ କହିବେ, ମୁଁ ନେଇକି ଖାଇବିନି, ହାତରେ ମୋତେ ଦିଅ। ମୁଁ ଯାଉଛି ଖାଇଦେବି, ତାପରେ ଦେଖାଯିବ କ'ଣ ହେବ। ଆଉ ଭାଇ ଭଉଣୀମାନେ, ମଉସା ମାଉସୀମାନେ ଯିଏ ଖାଇବେ, ମୋର ଖାଇବା ଏଠି କ୍ଷୀର, ରୁଟି ଆଉ ଟିକେ ତରକାରୀ ଆଣିଛି। ଖାଇଦେବି ଟିକେ ଆରାମସରେ, ଭୋକ କଲାଣି ଯେତେବେଳେ। 11:30 ବେଳେ ବାଜିଲାଣି। କାଲି ଗୁରୁବାର ପାଇଯିବ। ଅବଶ୍ୟ ସାଧା ସବୁ, ଆଜି ଆମର ସବୁ ସାଧା, ନନା ଖାଇବେ ବୋଲି ସାଧା ହେଇଥିଲା।